ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏକ ନୂତନ ଅଧ୍ୟାୟ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, When was Odisha formed? Odisha କେବେ ଗଠନ ହୋଇଥିଲା? ଅପସନ୍ ଏ 1/7/1936 ମସିହା, ଅପସନ୍ ବି 1/7/1935 ମସିହା, ଅପସନ୍ ସି 1/7/1947 ମସିହା, ଅପସନ୍ ଡି 1/7/1950 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1/7/1936 ମସିହା। ଆଜ୍ଞା ହଁ, 1/7/1936 ମସିହାରେ ଆମ ରାଜ୍ୟ ଓଡ଼ିଶା ଗଠନ ହୋଇଥିଲା ବା ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଚିତ ହୋଇଥିଲା ଏବଂ ସେହି ଦିନଟିକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name capital of Odisha? ଓଡ଼ିଶାର ରାଜଧାନୀ ନାମ କ'ଣ? Option A Sambalpur, option B Rourkela, option C Bhubaneswar, option D Cuttack. ଏହାର ସଠିକ୍ ଉତ୍ତରଟି ହେଲା option C Bhubaneswar. Next question, what is the area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏରେ 1,55,707 ବର୍ଗ କିଲୋମିଟର, ଅପସନ୍ ବି 1,64,707 ବର୍ଗ କିଲୋମିଟର, ଅପସନ୍ ସି 1,58,707 ବର୍ଗ କିଲୋମିଟର, ଅପସନ୍ ଡି 1,48,707 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1,55,707 ବର୍ଗ kilometre. Next question, how many kilometers is the coast of Odisha? ଓଡ଼ିଶାର ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି? ଅପସନ୍ ଗୁଡ଼ିକ ହେଲା, first option 561 kilometre, second option 485 kilometre, third option 465 kilometre, fourth option 362 kilometre. ଏହାର ସଠିକ୍ ଉତ୍ତରଟି ହେଲା option B 485 kilometre. Next question, what is the former name of Odisha? ଓଡ଼ିଶାର ପୂର୍ବ ନାମ କ'ଣ? ଓଡ଼ିଶାକୁ ଆମେ କେଉଁ ନାମରେ ଜାଣିଥିଲେ? ପୂର୍ବରୁ ଓଡ଼ିଶାର ନାମ କ'ଣ ଥିଲା? ଆସନ୍ତୁ ଜାଣିବା। ଏହାର ଅପସନ୍ ଗୁଡ଼ିକ ହେଲା, option A Banga, option B Utkal, option C Odisha, option D Dravida. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉତ୍କଳ। ଉତ୍କଳ ହେଉଛି ଓଡ଼ିଶାର ପୂର୍ବ ନାମ। ଏହା ମଧ୍ୟ ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକରେ ବର୍ଣ୍ଣିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many districts are there in Odisha? ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 32ଟି, ଅପସନ୍ ଡି 35ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 30ଟି। Next question, how many blocks are there in Odisha? ଓଡ଼ିଶାରେ ମୋଟ କେତୋଟି ବ୍ଲକ୍ ଅଛି? ଅପସନ୍ ଏ 281ଟି, ଅପସନ୍ ବି 317ଟି, ଅପସନ୍ ସି 314ଟି, ଅପସନ୍ ଡି 352ଟି। ଏହାର ସଠିକ୍ ଉତ୍ତରଟି ହେଲା 314ଟି। ଆଜ୍ଞା ହଁ, ଓଡ଼ିଶାରେ ମୋଟ 314 ଗୋଟି ବ୍ଲକ୍ ରହିଛି। ଆପଣମାନେ ଜଣାନ୍ତୁ ଆପଣମାନେ କେଉଁ କେଉଁ ବ୍ଲକର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
How many forest area in Odisha? ଓଡ଼ିଶାରେ କେତେ ବନାଞ୍ଚଳ ରହିଛି? ଅପସନ୍ ଏ 52,472 ବର୍ଗ କିଲୋମିଟର, ଅପସନ୍ ବି 55,468 ବର୍ଗ କିଲୋମିଟର, ଅପସନ୍ ସି 48,819 ବର୍ଗ କିଲୋମିଟର, ଅପସନ୍ ଡି 64,352 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 55,468 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the largest river in Odisha? କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ନଦୀ? ଅପସନ୍ ଗୁଡ଼ିକ ହେଲା ବୈତରଣୀ, option B Budhabalanga, option C Mahanadi, option D Subarnarekha. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହାନଦୀ। ମହାନଦୀରେ ବିଶ୍ୱର ସବୁଠାରୁ ବଡ଼ ନଦୀବନ୍ଧଟିଏ ହୋଇଛି। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ସେ ନଦୀବନ୍ଧର ନାଁ କ'ଣ? କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the highest peak in Odisha? କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ? Option A Mahendragiri, option B Deomali, option C Malayagiri, option D Gandhamardan. ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏମିତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆଗାମୀ ଭିଡ଼ିଓରେ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।